ଦିନ ଥିଲା ଚୌଦ୍ୱାର ଏକ ପ୍ରସିଦ୍ଧ ଜାଗା ଥିଲା ଶିଳ୍ପାଞ୍ଚଳ ପାଇଁ, କାରଣ ଏଠାରେ ଏସିଆର ସର୍ବବୃହତ୍ ଲୁଗାକଳ ଥିଲା। ମାତ୍ର ଏହା ବନ୍ଦ ପରେ ଓଟିଏମ୍ କଲୋନୀବାସୀ କିପରି ମୌଳିକ ସୁବିଧାରୁ ବଞ୍ଚିତ, ତାହା ସଦାସର୍ବଦା ଚର୍ଚ୍ଚାରେ ରହିଥାଏ। କାରଣ ପ୍ରତି ନିର୍ବାଚନରେ ନେତା ମନ୍ତ୍ରୀ ଆଶ୍ୱାସନା ଦିଅନ୍ତି ସବୁ ଅସୁବିଧା ଦୂର କରିବାକୁ, କିନ୍ତୁ ତାହା ପୁନଃ 5 ବର୍ଷ ନେଇଯାଏ। କଲୋନୀବାସୀଙ୍କୁ ମୌଳିକ ସୁବିଧା ଦେବାକୁ ଆଗେଇ ଆସିଛନ୍ତି ଜନସ୍ୱାସ୍ଥ୍ୟ ଓ ବିଦ୍ୟୁତ ବିଭାଗ। ମାତ୍ର ଦୁଃଖର ବିଷୟ, ଓଟିଏମ୍ କଲୋନୀ ପୌରପାଳିକା ଅନ୍ତର୍ଗତ ହେଉଥିଲେ ମଧ୍ୟ ଏହାକୁ 2004 ମସିହାରୁ ସାବତ ପୁଅର ଆଖ୍ୟା ଦେଇଛି ପୌରପାଳିକା। କାରଣ କୌଣସି କାର୍ଯ୍ୟ କରିବାକୁ କହିଲେ ଉତ୍ତର ମିଳେ, ଏହା ଲିକ୍ୱିଡେଟର ଅଧୀନରେ ଅଛି, ତେଣୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଜନସ୍ୱାସ୍ଥ୍ୟ ବିଭାଗ ଏହି ଜାଗାରେ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଛି ବିନା ଲିକ୍ୱିଡେଟରଙ୍କ ଅନୁମତିରେ, କିନ୍ତୁ ପୌର ପ୍ରଶାସନ, ବିଧାୟକ ଓ ସାଂସଦ କ'ଣ ପାଇଁ ଏଥିରେ ଉତ୍କଣ୍ଠା ଦେଖାଉନାହାନ୍ତି? ଏହା ରାଜନୈତିକ ଚାଲ ନା ଆଉ କ'ଣ? ଯଦି ଜନସ୍ୱାସ୍ଥ୍ୟ ବିଭାଗ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଛି, ତାହା କ'ଣ ନିର୍ବାଚିତ ପ୍ରତିନିଧି ନା ତାଙ୍କ ସମ୍ପର୍କୀୟଙ୍କୁ ଠିକା କାମ ସହଯୋଗ କରିବା ପାଇଁ ଏପରି ମୌଳିକ ସୁବିଧା ଦେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମର ଏଠି ଡ୍ରେନେଜର ଅଭାବ, ପାଣି ପାଇପ୍ର ଅଭାବ, ପାଣିର ସମସ୍ୟା ଅଭାବ। ବିଦ୍ୟୁତ ବିଭାଗ ଯୋଗାଉଛି, କିନ୍ତୁ ସଠିକ୍ ଭାବରେ ଟିକେ ଯୋଗାଇ ପାରୁନାହାନ୍ତି। ଆଉ ଜନସ୍ୱାସ୍ଥ୍ୟ ବିଭାଗ ଯଦି କାମ କରୁଛି, ପାଣି ପାଇପ୍ କାମ କରୁଛି, ପାଣି ଏବେ ଆଗରୁ ଆସୁନଥିଲା, ଏବେ ମଧ୍ୟ ପାଣି ଆମ ଘରକୁ ଆସିଲାଣି। ଜନସ୍ୱାସ୍ଥ୍ୟ କାମ କରୁଛି, କିନ୍ତୁ ଏଠି ମ୍ୟୁନିସିପାଲିଟି ଖାଲି ଟିକିଏ କଥାରେ ମ୍ୟୁନିସିପାଲିଟି ତାର କିଛି କାମ କରୁନି, ରାସ୍ତାଘାଟ କାମ କରୁନି କି ଡ୍ରେନେଜ୍ କାମ କରୁନି। କହିଲାଠାରୁ ନା କହୁଛନ୍ତି କ'ଣ ଏଇଟା ଲିକ୍ୱିଡେଡ଼ ଅଣ୍ଡର ଅଛି। ବିଧାୟକ ଯେଉଁମାନେ ଇଲେକ୍ସନ୍ ସମୟରେ ବହୁତ ନେତା ମନ୍ତ୍ରୀମାନେ ଆସିକି ଏଠି ପ୍ରତିଶ୍ରୁତି ଦେଇ ଯାଉଛନ୍ତି ଯେ ଆମେ ରାସ୍ତାଘାଟ କାମ କରିଦେବୁ, କିନ୍ତୁ କରୁନାହାନ୍ତି। ପଚାରିଲାଠୁ କ'ଣ ନା ଏଇଟା ଲିକ୍ୱିଡେଡ଼ ଅଣ୍ଡରରେ ଅଛି। ଆମେ ଚାହୁଁଛୁ ଯଦି ଜନସ୍ୱାସ୍ଥ୍ୟ ବିଭାଗ କେଉଁ ଗ୍ରାଉଣ୍ଡରେ ଏଠି ପାଣିର ବ୍ୟବସ୍ଥା କରିଛି, ସେଇ ଗ୍ରାଉଣ୍ଡକୁ ନେଇକରି ଏମାନେ ଯଦି ଆମର ଏଠି ଡ୍ରେନେଜ୍ ସୁବିଧା କରନ୍ତେ ଆଉ ଯଦି ରାସ୍ତାଘାଟର ସୁବିଧା କରନ୍ତେ, ତାହେଲେ ଓଟିଏମ୍ କଲୋନୀବାସୀ ତାହେଲେ ଉପକୃତ ହୁଅନ୍ତେ। ଏମାନେ ଯଦି ଏ ସମସ୍ୟା ସମାଧାନ କରିପାରୁନାହାନ୍ତି, ତାହେଲେ ଓଟିଏମ୍ ଜାଗା ଉପରେ ଯେଉଁମାନେ ଲିକ୍ୱିଡେଡ଼ ଅଣ୍ଡରରେ ଯେଉଁ ଜାଗା ଅଛି, ଯେତିକି ଜାଗା ଅଛି, ଯେଉଁମାନେ ବସତି କରୁଛନ୍ତି, ତାଙ୍କୁ ଭୋଟ ତାଲିକାରୁ ସମ୍ପୂର୍ଣ୍ଣ ବାଦ କରିଦିଅନ୍ତୁ।
ଚୌଦ୍ୱାର ପୌରପାଳିକାର ଓଟିଏମ୍ କଲୋନୀ ଯେଉଁ ଅଛି ଏବଂ ଏଥିରେ ଯେଉଁ ଚାରୋଟି ୱାର୍ଡ଼ ଅଛି, ଏଥିରେ ବାରମ୍ବାର ଅବହେଳା କରାଯାଇଛି। ଓଟିଏମ୍ ବନ୍ଦ ହେଲା ପରେ କଲୋନୀରେ ବାସ୍ତବରେ ଯେଉଁ କାମ ହେବା କଥା, ପୌର ନିର୍ବାହୀ ଅଧିକାରୀ ସେମାନେ ସମସ୍ତେ ମିଛ କହିକି ଲିକ୍ୱିଡେଟର ମନା କରିଛନ୍ତି, କାମ ହେବନି। ବାସ୍ତବରେ ଏମାନେ ଲିକ୍ୱିଡେଟର ଏଇ ଯେଉଁ ପ୍ରକାର ଅର୍ଡ଼ର ଦେଇଛନ୍ତି, ଯାହା ବି ଯେଉଁ ଅର୍ଡ଼ର କରିଛନ୍ତି, ସେଇଟା 2011 କରିଛନ୍ତି, କିନ୍ତୁ ଏମାନେ 2004ରୁ କାମ ବନ୍ଦ କରିଦେଇଛନ୍ତି। ଏମାନେ ଏବେ ଯେଉଁ ଟିପିସିଓଡିଏଲ୍ ଅଛି, ଇଲେକ୍ଟ୍ରିକ୍ ବିଭାଗ, ପାଣି ବିଭାଗ, ଏମାନେ ସମସ୍ତେ କାମ ଏଠି ଡେଭଲପମେଣ୍ଟ କାମ କରିବା ସତ୍ତ୍ୱେ କିନ୍ତୁ ଚୌଦ୍ୱାର ପୌରପାଳିକା ବିଭିନ୍ନ ବାହାନା ଦେଖି କୌଣସି ପ୍ରକାର କାମ କରୁନାହିଁ। ଏବଂ ତାଙ୍କର ଯେଉଁ ଏଠି ଯେଉଁ ପୂର୍ବରୁ ଯେଉଁମାନେ କାଉନସିଲର ମଧ୍ୟ ଥିଲେ, ସେମାନେ ମଧ୍ୟ କୌଣସି ପ୍ରତିବାଦ କରିନାହାନ୍ତି। ଏବଂ ଏବେ ତ କାଉନସିଲ୍ ନାହିଁ, ଏବେ କେବଳ ନିର୍ବାହୀ ଅଧିକାରୀଙ୍କ ମନ ଇଚ୍ଛାରେ ଚାଲିଛି। ଏବଂ ଯେଉଁ ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ବାବୁ ବାରମ୍ବାର କହି ଆସିଛନ୍ତି ଯେ ଆଜ୍ଞା, ଆମ କଲୋନୀବାସୀଙ୍କ ପାଇଁ ଏଇଆ କରୁଛି, ସେଇଆ କରୁଛି, କିନ୍ତୁ ତାଙ୍କରି ନିର୍ଦ୍ଦେଶରେ ପୌରପାଳିକା ଚାଲିଥିବା ସତ୍ତ୍ୱେ ବି ଏଠାରେ କୌଣସି ପ୍ରକାର ବିକାଶ କାମ ହେଉନାହିଁ। ସମ୍ପୂର୍ଣ୍ଣ ଭାବରେ କଲୋନୀବାସୀଙ୍କୁ ଅବହେଳା କରାଯାଇଛି, କିନ୍ତୁ ଭୋଟ ନେଲାବେଳେ ଆସି ମିଛ ସତ କହି ଭୋଟ ନିଆଯାଉଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।